ସେମାନଙ୍କୁ ରାଜ୍ୟରୁ ତଡ଼ି ଦିଅ। ତୁମେ କାହିଁକି ପଛେଇ ଯାଉଛ ତାହା ମୁଁ କିଛି ବୁଝିପାରେ ନା।
ଦେଖ ମାମୁଁ, ଯାଦୁ ଗୁହର ମନେ ନାହିଁ, ବିଷ ପାଣିରୁ ଭୀମ ବଞ୍ଚି ଉଠିଲା। କୁହ ତ, କଣ କଣ ମରିବେ ପାଣ୍ଡବେ?
ନିଶ୍ଚୟ ମରିବେ।
ପ୍ରଣାମ ଦେବର୍ଷି।
ଚିରଞ୍ଜୀବ ହୁଅ। ନାରାୟଣ ନାରାୟଣ। ରାଜା ଚକ୍ରବର୍ତ୍ତୀ ମାନଗୋବିନ୍ଦ, ମୋର ଆସିବାର ଉଦ୍ଦେଶ୍ୟ ହେଲା ଆପଣଙ୍କ ପାଇଁ ଗୋଟେ ସୁସମ୍ବାଦ ନେଇ ଆସିଛି।
ମୁଁ ଜାଣେ ତୁମର ସେହି ସୁସମ୍ବାଦ ଭିତରେ ନିଶ୍ଚୟ ଗୋଟେ କଳହ ଲାଗି ରହିଥିବ। କଣ କହିବାକୁ ଅଛ ଶୀଘ୍ର କୁହ।
ନାରାୟଣ ନାରାୟଣ। ଚନ୍ଦ୍ରାବତୀ ପାଇଁ ଗୋଟିଏ ବରପାତ୍ର ଠିକ କରିଛି। ବରଟି ଖୁବ ସୁନ୍ଦର ଆଉ ଖୁବ ବଳବାନ ଆଉ ବରଘରର ପୁତ୍ର ମଧ୍ୟ। ତୁମର ରାଜମନ୍ତ୍ରୀ ଜବାବ ଦେଲେ ବାହାଘରଟା ଖୁବ ଜାକଜମକରେ ହୁଅନ୍ତା।
ଶୁଣି ଖୁସି ହେଲି। ରାଜକୁମାରଟି କିଏ?
ନାରାୟଣ ନାରାୟଣ। ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର, ନାମ ତାଙ୍କର ଶ୍ୟାମ କୁମାର।
ସାମାନ୍ୟ ଗୋଟା ଗୋପାଳ ବଂଶଧର ହସ୍ତରେ ମୋର ସର୍ବ ସୁଲକ୍ଷଣୀ ଝିଅ ଚନ୍ଦ୍ରାକୁ ବିବାହ ଦେବେ?
ଜାତି ଯିବ ଭଣ୍ଡ। ତୁମ ପରି ମହାମାନୀ ରାଜାଙ୍କର କନ୍ୟା ଯିବ ଶ୍ରୀକୃଷ୍ଣଙ୍କ ପୁତ୍ରବଧୂ ହେବାକୁ? ଛି ଛି ଛି, କି କଥା।
ନାରାୟଣ ନାରାୟଣ। ନିନ୍ଦା ନୁହେଁ, ବରଂ ପ୍ରଶଂସା ରାଜା ତୁମର। ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁ ସ୍ଥାପନ କଲେ ଶ୍ରୀକୃଷ୍ଣ ମୋଟେ ପାଣ୍ଡବ ସପକ୍ଷ ହେବେ ନାହିଁ। ତୁମେ ସବୁ ସମୟରେ ଜୟଲାଭ କରିବ।
ଚାହେଁ ମୁଁ ଶ୍ରୀକୃଷ୍ଣଙ୍କ ସହିତ ବନ୍ଧୁତ୍ୱ କରି ତାଙ୍କର ନିକଟକୁ ବଳି ଦେବାକୁ। ଏ ପ୍ରସ୍ତାବ ମୁଁ କଦାପି ସ୍ୱୀକୃତି ନୁହେଁ।
ଆଉ କହିବାକୁ ରାସ୍ତା ଥିଲେ ସିନା ମାମୁଙ୍କର କହନ୍ତା। ଠିକ ତ ବୁଝିଛ ତୁମେ।
ନାରାୟଣ ନାରାୟଣ। ତଥାପି ଭ୍ରମ ସଂଶୋଧନ କର ମାନଗୋବିନ୍ଦ।
ଯିବ ନାହିଁ, ତେବେ ମୁଁ ନିଜେ ଯିବି। ମାମା,
ଭଣଜା!
ଦେବର୍ଷିଙ୍କୁ ଅନ୍ତଃପୁରକୁ ଛାଡ଼ି ନଦିଅ ଯେପରି।
ଆସୁଛି। ସାବଧାନ,
ନାରାୟଣ ନାରାୟଣ। ଏମିତି କଣ ଭାବୁଛନ୍ତି ମହାମନ୍ତ୍ରୀ?
ମୋର ଏଠି ଜଟିଳ ଭାବଧାରା ଭିତରେ ଦେବର୍ଷି ନାରଦକୁ ପ୍ରବେଶ କରିବାକୁ ବେଶୀ ସମୟ ଲାଗିବ ନାହିଁ। ତୁମେ ତ ଦେଖୁଛ, ମୋ ପିତା ଭାଇମାନଙ୍କର